ଶ୍ରାବଣ ତୃତୀୟ ସୋମବାରରେ ବଡ଼ ଅଘଟଣ। ଶିବ ମନ୍ଦିରରେ ଦଳାଚକଟା, ଆଖି ବୁଜିଲେ ୭ ଭକ୍ତ। ଶିବ ମନ୍ଦିରରେ ଜଳାଭିଷେକ ଲାଗି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ଏହି ସମୟରେ ତାର ଛିଡ଼ିବା ଗୁଜବକୁ ନେଇ ପ୍ରବଳ ଦଳାଚକଟା ଯୋଗୁଁ ଚାଲିଯାଇଛି ଶ୍ରଦ୍ଧାଳୁଙ୍କ ଜୀବନ। ବିହାରର ଲଖିସରାଇ ସ୍ଥିତ ପ୍ରସିଦ୍ଧ ଅଶୋକଧାମ ମନ୍ଦିରରେ ସକାଳୁ ଲାଗିଥିଲା ପ୍ରବଳ ଭିଡ଼। ମହାଦେବଙ୍କୁ ଜଳଲାଗି କରିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଥିଲେ ଶ୍ରଦ୍ଧାଳୁ। ଶ୍ରାବଣ ତୃତୀୟ ସୋମବାର ଯୋଗୁଁ ଧୀରେ ଧୀରେ ବଢ଼ୁଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଆସ୍ଥା ଓ ବିଶ୍ୱାସର ସହ ଆଗକୁ ଭକ୍ତମାନେ ବଢ଼ୁଥିବା ବେଳେ ହଠାତ୍ ବିଦ୍ୟୁତ୍ ତାର ଛିଡ଼ିବା ନେଇ କେହି ଗୁଜବ କରିଥିଲେ। ଆଉ ଜୀବନ ବିକଳରେ ବ୍ୟାରିକେଡ୍ ଭାଙ୍ଗି ଶ୍ରଦ୍ଧାଳୁ ଠେଲାପେଲା ହୋଇ ଦୌଡ଼ିବାକୁ ଲାଗିଥିଲେ। ଏହି ସମୟରେ ଦଳାଚକଟା ଯୋଗୁଁ ୭ ଜଣଙ୍କର ଜୀବନ ଚାଲିଯାଇଛି, ୧୨ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଦଳାଚକଟା ସୂଚନା ମିଳିବା ମାତ୍ରେ ପୋଲିସ, ପ୍ରଶାସନିକ ଅଧିକାରୀ ଓ ମେଡିକାଲ ଟିମ୍ ପହଞ୍ଚିଥିଲେ। ଆହତଙ୍କୁ ତୁରନ୍ତ ଲଖିସରାଇ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ କିଛି ଜଣଙ୍କ ଅବସ୍ଥା ଗମ୍ଭୀର ଥିବା କୁହାଯାଉଛି। ଏବେ ମନ୍ଦିରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲଖିସରାଇ ଜିଲ୍ଲାପାଳ ଶୈଳେନ୍ଦ୍ର କୁମାର କହିଛନ୍ତି, ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇଥିଲା। ଭୋର ୩:୩୦ଟାରୁ ପ୍ରଶାସନିକ ଅଧିକାରୀ ମନ୍ଦିରରେ ଉପସ୍ଥିତ ଥିଲେ। ଦୁଇଟି ଟ୍ରେନ୍ ରହିବାରୁ ମନ୍ଦିରରେ ପ୍ରବଳ ଭିଡ଼ ସୃଷ୍ଟି ହୋଇଥିଲା। ସେ କହିଛନ୍ତି, ସକାଳ ୬ଟା ୪୦ରୁ ୪୫ ମଧ୍ୟରେ ଭିଡ଼ ଗୋଟିଏ ପାର୍ଶ୍ୱରେ ବଢ଼ିଥିଲା। ଫଳରେ ବ୍ୟାରିକେଡ୍ ଭାଙ୍ଗିବାରୁ ଦଳାଚକଟା ସ୍ଥିତି ସୃଷ୍ଟି ହୋଇଥିଲା। ତୁରନ୍ତ ୧୦ରୁ ୧୫ ଜଣଙ୍କୁ ଆମ୍ବୁଲାନ୍ସରେ ମେଡିକାଲ ନିଆଯାଇଛି। ଡାକ୍ତର ଚିକିତ୍ସା କରୁଛନ୍ତି। ଭକ୍ତ କହିଛନ୍ତି, ବ୍ୟାରିକେଡ୍ ଲାଗିଥିବା ସ୍ଥାନରେ ହଠାତ୍ ୧୦୦ ଲୋକ ଜବରଦସ୍ତି ପଶିଥିଲେ। ଧକ୍କା ଦେବା ଫଳରେ ଅନେକ ଲୋକ ତଳେ ପଡ଼ିଯାଇଥିଲେ। ସେଠାରେ କୌଣସି ଅଧିକାରୀ ନଥିଲେ। ତେବେ ସରକାରଙ୍କ ପକ୍ଷରୁ ୪ ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। Bureau report, Argus digital.